ସମସ୍ୟା ମଧ୍ୟ ଦେଖାଦେଇଛି। କେଉଁଠି ପାଣି ପାଇଁ ଲମ୍ବା ଲାଇନ ଲାଗିଛି ତ ଆଉ କେଉଁଠି ପାଣି ପାଇଁ କିଲୋମିଟର ଲେଖାଏଁ ଚାଲିବାକୁ ପଡୁଛି। ଏବେ ପାନୀୟ ଜଳର ସୁବିଧା ନ ପାଇ ବୈପାରିଗୁଡା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କେଲୁଗୁଡା ଗ୍ରାମବାସୀମାନେ ଗାଁ ଠାରୁ 200 ମିଟର ଦୂରରେ ଥିବା ଏକ କୂପରୁ ଚୁଆ ଝର ଉପରେ ନିର୍ଭର କରୁଛନ୍ତି। ଗାଁ ଲୋକଙ୍କୁ ଦୀର୍ଘ ପଥ ଚାଲିକି ଯାଇ ଏହି ଝରରୁ ପାଣି ଆଣିବାକୁ ପଡୁଛି। ଏଭଳି ପରିସ୍ଥିତିରେ ଜଳ ଯୋଗାଣ ବିଭାଗ ନିଦାବିଷ୍ଣୁ ସାଜିଥିବା ଜଣାପଡିଛି। ସୂଚନା ଥାଉ କି ବୈପାରିଗୁଡା ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। କେଲୁଗୁଡା ଗ୍ରାମରେ 30 ପରିବାର 90ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗାଁରେ ଗୋଟିଏ ମଧ୍ୟ ନଳକୂପ ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିବାରୁ ଲୋକେ ବାଧ୍ୟ ହୋଇ ଏହି ଚୁଆ ଉପରେ ଭରସା କରିବାକୁ ପଡୁଛି। ବର୍ଷା, ଶୀତ, ଗ୍ରୀଷ୍ମ ଋତୁରେ ମଧ୍ୟ ସେମାନେ ଏହି ଚୁଆ ଝର ଉପରେ ନିର୍ଭର କରି ଆସୁଥିବା ବେଳେ କିପରି ଭାବେ ପ୍ରଶାସନ ଜାଣିପାରି ନାହିଁ କିମ୍ବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଜାଣି ଅଜଣା ପରି ରହୁଛନ୍ତି କି? ସେହି ଚୁଆ ଝର ତଳ ସ୍ତରରେ ପାଣି ଥିବାରୁ ମହିଳା ଓ ଛୋଟ ଛୋଟ ଝିଅମାନେ ଜୀବନକୁ ବାଜି ଲଗାଇ ଏହି କୂପ ଭିତରକୁ ପଶି ପାଣି ଆଣିଥାନ୍ତି। ଏ ସମ୍ପର୍କରେ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ସେ କହିଥିଲେ, ସରକାରଙ୍କ ପକ୍ଷରୁ ଗାଁ ଗହଳି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନଳକୂପ ଖନନ କରୁଛନ୍ତି। ତେଣୁ ଯଦି ସେହି ଗ୍ରାମରେ ନଳକୂପ ନାହିଁ, ତେବେ ଅତିଶୀଘ୍ର ସେହି ଗ୍ରାମରେ ନଳକୂପ ଖନନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଭିମନ୍ୟୁ କବି ଶତପଥୀ, ବିଡିଓ, ବୈପାରିଗୁଡ଼ା।
ସାର୍, ଯୋଉ କେଲୁଗୁଡ଼ାରେ ପାନୀୟ ଜଳ ଅସୁବିଧା ଅଛି, ସେ ଉପରେ କ'ଣ କହିବେ ସାର୍?
ଦଶମନ୍ତପୁର ଜିପି କେଲୁଗୁଡ଼ାର ପାନୀୟ ଜଳ ସମସ୍ୟା ଖବର ମୋ ପାଖରେ ପହଞ୍ଚିଛି। ତେଣୁ ତାର ସମାଧାନ କରିବା ଲାଗି ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେଠି 30ଟି ଫ୍ୟାମିଲି ରହୁଛନ୍ତି, 90ରୁ ଅଧିକ ପପୁଲେସନ୍। ସରକାର ପାନୀୟ ଜଳ ପାଇଁ ଯଥେଷ୍ଟ ସଚେତନ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ ପାନୀୟ ଜଳ ନିମନ୍ତେ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଉଛି। ଅତି ଶୀଘ୍ର ଲୋକମାନଙ୍କର ପାନୀୟ ଜଳ ଅବସ୍ଥା ଦୂର କରିଦିଆଯିବ ବୋଲି ଆଶା ପ୍ରକାଶ କରୁଛି।
ଆମର କେଲୁଗୁଡ଼ା।
ତମ ଗାଁରେ କ'ଣ ପିଇବା ପାଣି ଅସୁବିଧା ଅଛି କି?
ହଁ ଆଜ୍ଞା।
କେମିତି କ'ଣ କିସ?
କେମିତି ମାନେ ଗୋଟେ ଚୁଆ ଅଛି ଆଜ୍ଞା, ସେଇଟା ଆଜ୍ଞା ଆମେ ସଫା କରିକିନା ପିଉଛୁ। ଆଉ ଆମ ଗାଁରେ କୂଅ ମଧ୍ୟ ନାହିଁ କି ବୋରିଂ ମଧ୍ୟ ନାହିଁ। ସେମିତି ହେଇକି ଆମେ ବହୁତ ଅସୁବିଧାରେ ଅଛୁ।
ତମ ଗାଁରେ କେତେ ଲୋକ ଥିବେ?
ଅଛନ୍ତି ଆଜ୍ଞା ଗୋଟେ 200 300 ହେବେ।
ଆରେ ଗାଁରେ ଏବେ ଯାକ କିଛି ପାଣି ପାଇଁ ସୁବିଧା ନାହିଁ?
କିଛି ସୁବିଧା ନାହିଁ ଆଜ୍ଞା।
ଆରେ ଏଇ ଚୁଆରୁ କ'ଣ ସବୁବେଳେ ପାଣି ନେଇକିରି ପିଉଛୁ?
ସବୁବେଳେ ବର୍ଷା ବେଳେ, ଖରା ବେଳେ ସବୁବେଳେ ସେ ଚୁଆରୁ ପାଣି ପିଉଛୁ ଆଜ୍ଞା।
ଗ୍ରାମକୁ ବିଭାଗୀୟ ଜେଇଙ୍କୁ ପଠାଇ ତଦନ୍ତ କରି ଉପରସ୍ଥ ପଦକ୍ଷେପ ନିଆଯିବ ବୋଲି।